ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆପଣ ଏଇ ନ୍ୟୁଜ୍ଟା ନିଶ୍ଚିତ ଭାବରେ ପାଇଯିବେଣି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିଛି ଚେଞ୍ଜେସ୍ ଆଣିପାରେ। କଣ୍ଟ୍ରାକ୍ଚୁଆଲ୍ ଜବ୍ସ ଗୁଡ଼ାକ ଯେଉଁ ସବୁ ଆପଣଙ୍କର ଅଛି, ଚୁକ୍ତିଭିତ୍ତିକ ନିଯୁକ୍ତି, ସେଇଗୁଡ଼ାକ ନେଇକି ଆପଣଙ୍କର କିଛି ଚେଞ୍ଜେସ୍ ଆଣିପାରେ। କଥା ହେଉଛି, ଆପଣଙ୍କର କ'ଣ କ'ଣ ଆପଣଙ୍କର we ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ଯେଉଁକି ସେ କି ଯେଉଁ ରିଫର୍ମ ଆଣିବା କଥା, ରିଫର୍ମ ଆଣିବା ପାଇଁ। ଦେନ୍ ଆପଣଙ୍କର ଯଦି ଆସୁଛି ରିଫର୍ମ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ମାନେ ଭ୍ୟାକେନ୍ସି ଆପଣ ଯେଉଁ ସେଇଟା ବାହାରୁଛି, ସେଇ ସିଷ୍ଟମ୍ ଯଦି ଟୋଟାଲ୍ ଉଠିଯାଉଛି, ତେବେ ଆପଣଙ୍କର କ'ଣ ନେକ୍ସଟ ଯେଉଁ ଭ୍ୟାକେନ୍ସି ଯେଉଁଗୁଡ଼ା ଆସିବ ଅପକମିଂ ଫ୍ୟୁଚରରେ, ତା'ର କ'ଣ ଆପଣଙ୍କ ଭ୍ୟାକେନ୍ସି ପୋଜିସନ୍ କମିବ କି, ସେ ବିଷୟରେ ଡିସ୍କସନ୍ କରିବା। ବହୁତ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ଆପଣ ଏଇସବୁ ଗୁଡ଼ାକ ଆପଣ ଦେଖିଥିବେ, ମୁଁ ଆଶା କରୁଛି। ଏଠି ଆପଣ ଦେଖନ୍ତୁ, ନ୍ୟୁଜ୍ ଆପଣଙ୍କର ଫ୍ଲାସ୍ କରୁଛି ଏଇଠି, ମାସେ ଭିତରେ ଉଠିଯିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଦେନ୍ ଆପଣଙ୍କ ଦିଆହେଲା, ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଦେନ୍ ଆପଣଙ୍କର ରହିଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା। ଏଇଠି ଆପଣ ଦେଖନ୍ତୁ, ଏଇ ଇମେଜଟା ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଆଲୋଚନା ଚାଲିଛି, ସେଇଟା ଆପଣଙ୍କର ଶୋ ହେଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ କ'ଣ ସିଚୁଏସନ୍ ଅଛି ଯେ ସେ କରିବ ନା ନାହିଁ? ଦେଖନ୍ତୁ, 2024 ମସିହାରେ ଆପଣଙ୍କର ନିଶ୍ଚିତ ଭାବରେ ଇଲେକ୍ସନ୍ ହେବ। 24 ମସିହା ପାଇଁ ନିଶ୍ଚିତ ଭାବରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ସେ ତା'ର ଯେଉଁ ୟୁଥ୍ ଜେନେରେସନ୍ ଅଛି ଆଉ ଯେଉଁ ଏଜୁକେଟେଡ଼ ଅଛି, ସେମାନଙ୍କୁ ଗୋଟେ ଭଲ ଗୋଟେ ଅଫର୍ ଦେବା ପାଇଁ ବା ସେମାନଙ୍କ ଭୋଟ୍ ବ୍ୟାଙ୍କକୁ କଲେକ୍ଟ କରିବା ପାଇଁ। ୟାଠୁ ବଡ଼ ଭୋଟ୍ ବ୍ୟାଙ୍କ ପାଇଁ ଆପଣଙ୍କର କିଛି ହେଇପାରିବନି। ମୁଁ ଏଇଟା ଆପଣଙ୍କୁ ରିଆଲିଟି କଥା କହୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ନିଶ୍ଚିତ ଭାବରେ କରିପାରିବ। କଥା ହେଉଛି, ଯଦି ଏମିତି ହେଲା, ଫଣ୍ଡ ଆପଣଙ୍କର ତ ଟିକେ ଅସୁବିଧା ହେବ। ତେଣୁ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର କମିବ କି? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେକୌଣସି ଏଜେନ୍ସି ଆପଣଙ୍କ ଯେତିକି ରିକ୍ୱିଜିସନ୍ କରୁଛି, ମନେକର ଗୋଟେ ଏଜେନ୍ସି ଆପଣ 20ଟା ଗଲା, ପ୍ରାୟ ସେତିକି ରୁହେ। କିନ୍ତୁ ଯଦି ଚାହିଁବ କ୍ୟାବିନେଟ୍, ସେ ଅନୁସାରେ ସେଇଟାକୁ ଘଟେଇକି ଆପଣଙ୍କର 15ଟା କରିଦେଇପାରେ। ତେଣୁ ଏମିତି କିଛି ନାହିଁ ଯେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ ଆସିବ ନାହିଁ ବା ଆପଣଙ୍କର ପୁରା ଏମିତି କମିଯିବ। ମନେକର 100ଟା ଆସିବା କଥା, ଯଦି ଆପଣ ଭାବୁଛନ୍ତି 10ଟା ଆସିବ, ଏମିତି କେବେ ହେବ ନାହିଁ। କିଛି ମାତ୍ରାରେ ଆପଣଙ୍କର ଚେଞ୍ଜେସ୍ ନିଶ୍ଚିତ ଭାବରେ ହେବାର ଅଛି, କାରଣ ଗଭର୍ଣ୍ଣମେଣ୍ଟକୁ ହିଁ ଫଣ୍ଡଟାକୁ ମ୍ୟାନେଜ୍ କରିକି ଚଲେଇବାର ଅଛି। ତେଣୁ ହେଇପାରେ କିଛି ମାତ୍ରାରେ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କମିବ, ନହେଲେ ଆପଣଙ୍କର ଏତେ ବି କିଛି ସିଚୁଏସନ୍ ଖରାପ ହେବାର ନାହିଁ। କିନ୍ତୁ ଏଇଟା ଗୋଟେ ଭଲ ନ୍ୟୁଜ୍, ଯେଉଁମାନେ ଅଲରେଡ଼ି ଚାକିରି ପାଇଯାଇଛନ୍ତି ବା 6 ବର୍ଷ ଟେନ୍ୟୁଅର୍ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ନ୍ୟୁଜ୍। ଗଭର୍ଣ୍ଣମେଣ୍ଟ ଏମିତି କରିପାରେ କିମ୍ବା 3 ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ କରିପାରେ କିମ୍ବା ଆପଣଙ୍କର ଟୋଟାଲ୍ ଆପଣଙ୍କର ଉଠେଇପାରେ। ମୋ ହିସାବରେ ମୋତେ ଲାଗୁଛି 3 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ଲାଗିବ। ଟୋଟାଲ୍ ମୋତେ କାହିଁ ଲାଗୁନି ଗଭର୍ଣ୍ଣମେଣ୍ଟ ଏମିତି ଉଠେଇଲା ଭଳିଆ। ଏବେ ଦେଖାଯାଉ, ଆପଣଙ୍କର ନିଶ୍ଚିତ ଆପଣଙ୍କ ଫ୍ୟୁଚରରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ନିଶ୍ଚିତ ଭାବରେ କ'ଣ ଗୋଟେ ନୋଟିସ୍ ବାହାର କରିବ ବା ପ୍ରେସ୍ ଇନଫର୍ମେସନ୍ ଆପଣଙ୍କର ବାହାର କରିବ, ସେଇଥିରୁ ଆପଣଙ୍କର ଡିଟେଲ୍ ଜଣାପଡ଼ିଯିବ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି, ତେବେ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.